ପଦାରେ ପଡ଼ିଛି ବଡ଼ ଘରର ବଡ଼ ଗୁମର କଥା। ରାଜଧାନୀରେ ଗତକାଲିଠାରୁ ଜଣେ ହାଇ ପ୍ରୋଫାଇଲ୍ ମହିଳାଙ୍କ ଡ୍ରାମା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଦିନଟିଏ ବିତି ଯାଇଛି, ହେଲେ ପୋଲିସ କିନ୍ତୁ ମହିଳାଙ୍କ ପରିଚୟ ପାଇପାରି ନାହିଁ। ହୋଟେଲରୁ ହସ୍ପିଟାଲ, ଆଉ ହସ୍ପିଟାଲରୁ ତାଙ୍କୁ ନିଆଯାଇଛି ମସ୍ତିଷ୍କ ବିକୃତଙ୍କ ପାଇଁ ଉଦ୍ଦିଷ୍ଟ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ। ତେବେ ପୁରା ଘଟଣା ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା ହସ୍ପିଟାଲ ବେଡ୍ରେ ମହିଳାଙ୍କର କିଭଳି ଆଚରଣ ରହିଥିଲା ଏବଂ କିଭଳି ବ୍ୟବହାର ରହିଥିଲା। ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି, କିଛି ସାମାଜିକ କର୍ମୀ ମଧ୍ୟ ଅଛନ୍ତି, କିନ୍ତୁ ମହିଳାଙ୍କର ଆଚରଣ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ରହିଛି। ଏବଂ ପ୍ରକୃତରେ କାହିଁକି ଏଭଳି ଆଚରଣ କରୁଛନ୍ତି ମହିଳା, ତାଙ୍କର ମାନସିକ ବିକୃତି ରହିଛି ନା ଅନ୍ୟ କୌଣସି କାରଣ, ପୁରା ଘଟଣା ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ। ଏ ମହିଳା ହେଉଛନ୍ତି ଭୁବନେଶ୍ୱରର ଜଣେ ମହିଳା, ଯିଏକି କେଉଁଠି ରୁହନ୍ତି ଏବଂ ତାଙ୍କ ନାଁ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ମହିଳା ଜଣକ ଯାଇଥିଲେ ଭୁବନେଶ୍ୱରର ଏକ ହାଇ ପ୍ରୋଫାଇଲ୍ ହୋଟେଲକୁ ଏବଂ ହୋଟେଲରେ ନିଜର କିଛି ସମୟ ବିତାଇବା ପରେ କିଛି ସମୟ ସେ ଡିନର ନେଇଥିଲେ ଏବଂ ଏହା ପରେ ପରେ ଡିନର କରିସାରିବା ପରେ ପରେ ମହିଳାଙ୍କ ଆଚରଣ ଅନେକ ପ୍ରଶ୍ନ ସୃଷ୍ଟି କରିଥିଲା। ହୋଟେଲରେ ଖାଇଥିଲେ, ହୋଟେଲରେ ଖାଇବା ପରେ ବିଲ୍ ମଧ୍ୟ ପେମେଣ୍ଟ କରିଥିଲେ, କିନ୍ତୁ ବିଲ୍ ପେମେଣ୍ଟ କରିବା ପରେ ପରେ ହୋଟେଲ କର୍ମଚାରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ ଏହି ମହିଳା ଜଣକ। ବେଶ କିଛି ସମୟ ପାଇଁ ନାକେଦମ ହୋଇଥିଲେ ହୋଟେଲ କର୍ମଚାରୀ। ଏହାପରେ ପୋଲିସକୁ ଅବଗତ କରାଯାଇଥିଲା ଏବଂ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚିଥିଲା ସେହି ନିର୍ଦ୍ଦିଷ୍ଟ ହୋଟେଲରେ। କିନ୍ତୁ ନୟାପଲ୍ଲୀ ଥାନା ପୋଲିସର କିଛି କର୍ମଚାରୀ ପହଞ୍ଚିବା ପରେ ମଧ୍ୟ ମହିଳା ଶାନ୍ତ ପଡ଼ିନଥିଲେ, ବରଂ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାପରେ ତୁରନ୍ତ ନୟାପଲ୍ଲୀ ଥାନା ପୋଲିସ ମହିଳା ଜଣଙ୍କୁ ଏକ ଘରୋଇ ହସ୍ପିଟାଲକୁ ନେଇଥିଲା ଏବଂ ଘରୋଇ ହସ୍ପିଟାଲରେ ମହିଳା ଜଣଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ହସ୍ପିଟାଲରେ ବି ଆଚରଣ ଥିଲା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। କିଭଳି ଭାବରେ ମହିଳା ଜଣକ ଆଚରଣ କରୁଛନ୍ତି। ଇଏ ହେଉଛନ୍ତି ରାଜଧାନୀର ଜଣେ ହାଇ ପ୍ରୋଫାଇଲ ମହିଳା, ଯିଏ ଏକ ହାଇ ପ୍ରୋଫାଇଲ ହୋଟେଲକୁ ଯାଇଥିଲେ, ସେଠାରେ ଖାଇଥିଲେ, ଖାଇବା ପରେ ବିଲ୍ ପେମେଣ୍ଟ କରିଥିଲେ ଏବଂ ତାପରେ ଆରମ୍ଭ କରିଥିଲେ ନିଜର ଅଶ୍ରାବ୍ୟ ଆଚରଣ। ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଆଶ୍ଚର୍ଯ୍ୟଜନକ ଭାବରେ ବ୍ୟବହାର ପ୍ରଦର୍ଶନ କରିଥିଲେ। ପୋଲିସ ପହଞ୍ଚିଥିଲା ଏବଂ ତାଙ୍କୁ ମେଡିକାଲକୁ ମଧ୍ୟ ନେଇଥିଲା। କିନ୍ତୁ ମେଡିକାଲ ବେଡ୍ରେ ମଧ୍ୟ ମହିଳାଙ୍କର ଆଚରଣ, ତାଙ୍କର ଗତିବିଧି ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏହା ପରବର୍ତ୍ତୀ ସମୟରେ ମେଡିକାଲରୁ ବର୍ତ୍ତମାନ ସମୟରେ ମହିଳା ଜଣଙ୍କୁ ଏକ ସାମାଜିକ ଅନୁଷ୍ଠାନରେ ଭର୍ତ୍ତି କରାଯାଇଛି। କିନ୍ତୁ ସେହି ସାମାଜିକ ଅନୁଷ୍ଠାନ ଭିତରେ ମଧ୍ୟ ମହିଳାଙ୍କର ଏଭଳି ହିଁ ଆଚରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେତେବେଳେ ମେଡିକାଲରେ ବରିଷ୍ଠ ପୋଲିସ କର୍ମଚାରୀମାନେ ପହଞ୍ଚିଥିଲେ, ସେହି ସମୟରେ ମଧ୍ୟ ମହିଳା ଜଣକ ବରିଷ୍ଠ ପୋଲିସ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ତଳତଳିଆ କର୍ମଚାରୀ ସମସ୍ତଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ପ୍ରକୃତରେ ସେ କ'ଣ କହୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ତା ମଧ୍ୟରେ ତାଳମେଳ ରହୁନଥିଲା। ବିଭିନ୍ନ ଆଶ୍ଚର୍ଯ୍ୟଜନକ ଭାବରେ ସେ ହସ୍ପିଟାଲ ବେଡ୍ରେ ମଧ୍ୟ ପ୍ରଦର୍ଶନ କରିଥିଲେ। କିନ୍ତୁ ପ୍ରକୃତରେ କ'ଣ ଥିଲା ପୁରା କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ହାଇ ପ୍ରୋଫାଇଲ ମହିଳା ହୋଟେଲକୁ ଯାଉଛନ୍ତି, ହୋଟେଲରେ ଖାଇବା ପରେ ବିଲ୍ ପେମେଣ୍ଟ କରୁଛନ୍ତି, ତାପରେ ଏଭଳି ଆଚରଣ କରୁଛନ୍ତି। ଇଏ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ ରହିଛି କି କାହିଁକି ମହିଳା ଜଣକ ଏଭଳି ଆଚରଣ କରୁଛନ୍ତି, ପ୍ରକୃତରେ ତାଙ୍କର ମାନସିକ ବିକୃତି ରହିଛି କି ନା ଅନ୍ୟ କୌଣସି କାରଣ ରହିଛି ଯେଉଁଥିପାଇଁ ମହିଳା ଜଣକ ଏଭଳି ଅସାମାନ୍ୟ ବ୍ୟବହାର ପ୍ରଦର୍ଶନ କରୁଛନ୍ତି।